ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ମାଟ୍ରିକ ରେଜଲ୍ଟ ବାହାରିବ ଏବଂ ଆପଣମାନେ ସମସ୍ତେ ନିଜ ମୋବାଇଲ ଜରିଆରେ ଦେଖିପାରିବେ। କିନ୍ତୁ ଏବେ ଗୋଟିଏ ନୂଆ ଖବର ଆସିଯାଇଛି, ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ତେବେ ଆପଣମାନେ ରେଜଲ୍ଟ କେମିତି ଦେଖିବେ? ତ ଆପଣମାନେ ଜାଣିଥିବେ, ସକାଳ 9ଟା ବେଳେ ରେଜଲ୍ଟ ଆସିଯିବ ଏବଂ ଅନଲାଇନ୍ରେ ଚାହିଁଲେ ଆପଣମାନେ 11ଟା ପରେ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ଯାହାକି bseodisha.ac.in ଏବଂ bseodisha.nic.in। ତ ଏଇ ଦୁଇଟି ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ତା ସହିତ ଗୋଟିଏ ନୂଆ ଅପଡ଼େଟ୍, ଯାହାକି ଆପଣମାନେ କଲ୍ କରି ମଧ୍ୟ ରେଜଲ୍ଟ ପାଇପାରିବେ ଏବଂ ତା ସହିତ ଯଦି ଆପଣ ମେସେଜ୍ ଜରିଆରେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ମେସେଜ୍ ବକ୍ସକୁ ଯାଇକି OR type କରିବେ, ତାପରେ ସ୍ପେସ୍ ଦେବେ, ତାପରେ ଆପଣଙ୍କ ରୋଲ୍ ନମ୍ବର ଦେବେ, ତାପରେ ଆପଣ 5676750କୁ SMS କରିଦେବେ। ଓକେ, ଏବଂ ଆଉ ଗୋଟିଏ ଭଲ ସୁବିଧା ରହିଛି, ଯାହାକି ଆପଣମାନଙ୍କୁ ଏହି ସାତଟି ହେଲ୍ପଲାଇନ୍ ନମ୍ବର ଦିଆଯାଉଛି। ଯଦି ଆପଣଙ୍କ ପାଖରେ କୌଣସି ଇଣ୍ଟରନେଟ୍ ସୁବିଧା ନାହିଁ, ତେବେ ଆପଣମାନେ ଏହି ନମ୍ବରକୁ କଲ୍ କରି ନିଜ ରୋଲ୍ ନମ୍ବର ଦେଇକି ଆପଣମାନେ ରେଜଲ୍ଟ ଜାଣିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।